ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ୟାକୁ ସ୍ପ୍ରେ କରିବା ଦ୍ୱାରା କେମିତି, ଦେଖନ୍ତୁ, ଇଏ ସେଇଠି ମରିଗଲା। ଆପଣମାନେ ଏମିତି କରି ଆପଣଙ୍କର ଯେଉଁ ଯେଉଁ ଘର ଆଡ଼େ ଦେଖିବେ, ଯେଉଁଠି ପିମ୍ପୁଡ଼ି ହେଉ, ଜନ୍ଦା ହେଉ, ମଶା, ମାଛି, ଯାହା ବି କିଛି ଝିଟିପିଟି, ତାକୁ ଏଠି ସ୍ପ୍ରେ କରିପାରିବେ। ଦେଖିବେ, ସଙ୍ଗେ ସଙ୍ଗେ ସେଇ ସେଠି ମରିଯିବ ଆଉ ଆପଣଙ୍କ ଘର ପୁରା ପରିଷ୍କାର ରହିବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ ଏମିତି ଗୋଟେ ସ୍ପ୍ରେ ବନେଇବା। ଯେଉଁ ଆପଣମାନେ ଯଦି ଏହି ସ୍ପ୍ରେଟିକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଘରୁ ସବୁ କିଛି ପୋକ ଚାଲିଯିବ। ଯେମିତିକି ଆପଣଙ୍କର ଅସରପା ହେଉ, ଝିଟିପିଟି ହେଉ, ମଶା ହେଉ, ମାଛି, ପିମ୍ପୁଡ଼ି, ଜନ୍ଦା, ଏମିତି ଯାହା ବି କିଛି ପୋକ, ଯଦି ଆପଣଙ୍କର ଡ୍ରେନ୍ରେ ଆପଣଙ୍କର ଡ୍ରେନ୍ ଫ୍ଲାଏ ବି ଆସୁଥାଏ, ତାହେଲେ ସବୁ କିଛି ଇଏ ଆପଣଙ୍କର ଚାଲିଯିବ ଘରୁ, ଯଦି ଆପଣମାନେ ଏହି ସ୍ପ୍ରେଟିକୁ କରନ୍ତି, ଯେଉଁଟାକି ସ୍ପ୍ରେ କରନ୍ତି। ତାହେଲେ ଚାଲନ୍ତୁ ସ୍ପ୍ରେ ବନେଇବା। କେମିତି କ'ଣ ଆମେ କ'ଣ କ'ଣ ଜିନିଷ ନେଇକି ସେଇ ସ୍ପ୍ରେଟିକୁ ବନେଇବା ଦେଖିବା ଚାଲନ୍ତୁ। ସେଥିପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା। ପ୍ୟାନ୍ରେ ଏବେ ଅଧା ଲିଟର ଭଳି ପାଣି ଦେବା। ପାଣିକୁ ଏବେ ଗରମ ହେବା ପାଇଁ ଛାଡ଼ିବା। ପାଣି ଏବେ ଆମର ଫୁଟିଲାଣି। ଏବେ ଆମେ ଏଥିରେ ତିନୋଟି ନାଫ୍ତୋଲିନ୍ ଗୋଳି ଦେବା, ଯେଉଁଟାକି ଆପଣମାନେ ଲୁଗାରେ ଦେଇଥାନ୍ତି, ସେଇ କର୍ପୂରଟି ଦେବା। ଏକୁ ଏବେ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିବା। ଇଏ ଏବେ ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଇଏ ଏବେ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ଦେବା। ତାପରେ ଗୋଟେ ଚାମଚ ସର୍ଫ ଦେବା, ଯେକୌଣସି ଆପଣମାନେ ଡିଟର୍ଜେଣ୍ଟ ପାଉଡ଼ର ନେଇପାରିବେ। ତାପରେ ଗୋଟେ ଚାମଚ ଡେଟଲ ଦେବା। ଆପଣମାନେ ଡେଟଲ ଜାଗାରେ ସାଭଲନ୍ ବି ନେଇପାରିବେ। ଲାଷ୍ଟରେ ଆମେ ଦେବା ଏଥିରେ ଲେମ୍ବୁ ରସ। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ତାପରେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଏକୁ ଆମେ ଷ୍ଟ୍ରେନ୍ କରିନେବା। ଏହାପରେ ଏକୁ ଗୋଟେ ସ୍ପ୍ରେ ବୋତଲରେ ଭରି ନେବା। ଏବେ ଆପଣମାନେ ଏହାକୁ ଅସରପା, ମଶା, ମାଛି, ଝିଟିପିଟି, ପିମ୍ପୁଡ଼ି, ଏମିତି ଯାହା କିଛି ଆପଣଙ୍କ ଘରେ ପୋକମାନେ ଅଛନ୍ତି, ସେ ଜାଗାମାନଙ୍କରେ ଏକୁ ସ୍ପ୍ରେ କରିପାରିବେ। ଯଦି ଆପଣମାନେ ଏକୁ ସ୍ପ୍ରେ କରନ୍ତି, ତାହେଲେ ସବୁ କିଛି ପୋକ ସଙ୍ଗେ ସଙ୍ଗେ ମରିଯିବେ ଏବଂ ଆପଣଙ୍କ ଘର ପୁରାପୁରି ପରିଷ୍କାର ରହିବ। ତା ସହିତ ଆପଣମାନେ ଏକୁ ସିଙ୍କ ହଉ କିମ୍ବା ଆପଣଙ୍କର ବେସିନ୍ ସଫା କରିପାରିବେ ଏହାଦ୍ୱାରା। ତା ସହିତ ଆପଣମାନେ ବାଥରୁମରେ ବି ଏକୁ ସ୍ପ୍ରେ କରିପାରିବେ। ଯଦି ଆପଣମାନେ ବାଥରୁମରେ ସ୍ପ୍ରେ କରନ୍ତି, ବହୁତ ଟାଇମରେ ଦେଖିଥିବେ ସିଙ୍କ ହଉ କିମ୍ବା ଆପଣଙ୍କର ବେସିନ୍ ନହେଲେ ବାଥରୁମରୁ ଛୋଟ ଛୋଟ ପୋକମାନେ ଆସିଥାନ୍ତି। ସେ ଟାଇମରେ ଯଦି ଆପଣମାନେ ଏକୁ ସ୍ପ୍ରେ କରନ୍ତି, ତାହେଲେ ଆପଣଙ୍କର ବାଥରୁମ ହଉ, ସିଙ୍କ ହଉ, ବେସିନ୍ ହଉ, ସବୁକିଛି ପରିଷ୍କାର ରହିବ ଆଉ ଛୋଟ ଛୋଟ ପୋକମାନେ ବି ଆସିବେନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ଏହି ସ୍ପ୍ରେକୁ, ଯେଉଁଟାକି କୀଟନାଶକ ସ୍ପ୍ରେକୁ ବନାନ୍ତୁ, ରଖନ୍ତୁ ବନେଇକି। ଯେତେବେଳେ ଆପଣମାନଙ୍କୁ ଦେଖୁଛନ୍ତି ପିମ୍ପୁଡ଼ି, ଜନ୍ଦା, ଏମିତିକି ମାଛି, ମଶା କି ଆପଣଙ୍କର ଝିଟିପିଟି, ଯାହା ବି କିଛି ଆପଣମାନଙ୍କୁ ହଇରାଣ କରୁଛି, ଆପଣଙ୍କ ଘରେ ଅଛି, ସେତେବେଳେ ଆପଣମାନେ ଏଇଟାକୁ ସ୍ପ୍ରେ କରିଦିଅନ୍ତୁ। କାରଣ ଆଜିକାଲି ମାନେ ଜାଣୁଥିବେ ତ, ଯେତେ ଆମେ ପରିଷ୍କାର ରଖୁ ପଛେ ଏସବୁ ବାହାରିବା କମନ୍। ସେଥିପାଇଁ ଆପଣମାନେ ଘରେ ନିହାତି ଏଇ ସ୍ପ୍ରେଟାକୁ ବନେଇ ରଖନ୍ତୁ ଆଉ ସ୍ପ୍ରେ କରନ୍ତୁ ଆଉ ଆପଣଙ୍କ ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।